ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଏମିତି ଏକ ଦେଶ ବିଷୟରେ ଆଲୋଚନା କରିବା, ଯାହାକି 2011 ମସିହାରେ ସ୍ୱାଧୀନତା ହାସଲ କରିଛି। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ରଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ହାସଲ କରିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦକ୍ଷିଣ ସୁଡାନ ବା ସାଉଥ ସୁଡାନ। 2011 ମସିହା ଜୁଲାଇ ମାସ 9 ତାରିଖ ଦିନ ଦକ୍ଷିଣ ସୁଡାନ ଦେଶ, ଯିଏକି ସୁଡାନ ଦେଶଠାରୁ ମୁକ୍ତି ହୋଇ 2011 ମସିହାରେ ସ୍ୱାଧୀନତା ହାସଲ କରିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର ରାଜଧାନୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜୁବା। ଜୁବା ହେଉଛି ଦକ୍ଷିଣ ସୁଡାନ ଦେଶର ରାଜଧାନୀର ନାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଂଲିଶ। ଇଂଲିଶ ହେଉଛି ଦକ୍ଷିଣ ସୁଡାନ ଦେଶର ଅଫିସିଆଲ ଲାଙ୍ଗୁଏଜ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସଲଭା କିର୍ ମାୟାର୍ଡିଟ୍। ସଲଭା କିର୍ ମାୟାର୍ଡିଟ୍ ହେଉଛନ୍ତି ଦକ୍ଷିଣ ସୁଡାନ ଦେଶର ରାଷ୍ଟ୍ରପତିଙ୍କ ନାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜେମ୍ସ ବାନି ଲାଗା। ଜେମ୍ସ ବାନି ଲାଗା ହେଉଛନ୍ତି ଦକ୍ଷିଣ ସୁଡାନ ଦେଶର ଉପରାଷ୍ଟ୍ରପତିଙ୍କ ନାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶ କେବେ ସ୍ଥାପିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1956 ମସିହା ଜାନୁଆରୀ ମାସ 1 ତାରିଖରେ। ଦକ୍ଷିଣ ସୁଡାନ ଦେଶ ଯାହାକି 1956 ମସିହା ଜାନୁଆରୀ ମାସ 1 ତାରିଖରେ ସ୍ଥାପିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6,19,745 ବର୍ଗ କିଲୋମିଟର। ଦକ୍ଷିଣ ସୁଡାନ ଦେଶର କ୍ଷେତ୍ରଫଳ ହେଉଛି 6,19,745 ବର୍ଗ କିଲୋମିଟର। ତେବେ ଏହା ଯାହାକି ବିଶ୍ୱର 41ତମ ସ୍ଥାନରେ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର ଲୋକସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,22,30,730 ଜଣ ଲୋକ। ଦକ୍ଷିଣ ସୁଡାନ ଦେଶର ଜନସଂଖ୍ୟା ହେଉଛି 1,22,30,730 ଜଣ ଲୋକ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର କରେନ୍ସିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି South Sudanese pound. South Sudanese pound ହେଉଛି ଦକ୍ଷିଣ ସୁଡାନ ଦେଶର କରେନ୍ସିର ନାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶର କଲିଂ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି +211। +211 ହେଉଛି ଦକ୍ଷିଣ ସୁଡାନ ଦେଶର କଲିଂ କୋଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ସୁଡାନ ଦେଶରେ କେଉଁ ସାଇଡ଼ରେ ଡ୍ରାଇଭିଂ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଇଟ୍ ସାଇଡ଼୍ ବା ଦକ୍ଷିଣ ସାଇଡ଼ରେ। ଦକ୍ଷିଣ ସୁଡାନ ଦେଶରେ ରାଇଟ୍ ସାଇଡ଼୍ ବା ଦକ୍ଷିଣ ସାଇଡ଼ରେ ଡ୍ରାଇଭିଂ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2011 ମସିହାରେ ସ୍ୱାଧୀନତା ହାସଲ କରିଥିବା ଦକ୍ଷିଣ ସୁଡାନ ବା ସାଉଥ ସୁଡାନ ଦେଶ ବିଷୟରେ କିଛି ତଥ୍ୟ। ତେବେ ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ ବକ୍ସ ଲେଖିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।